ନାଚୁନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଅଲିଉଡ଼ ପ୍ରେମୀର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆପଣମାନେ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ ରିଭ୍ୟୁ କରିବା ଯେଉଁ ଗଜପତି ଫିଲ୍ମର, ଓଡ଼ିଆ ଫିଲ୍ମ ବାବୁସାନ, ସୁପରଷ୍ଟାର ବାବୁସାନଙ୍କ ଯେଉଁ ଟିଜର ଟ୍ରେଲରଟା ଆନାଉନ୍ସମେଣ୍ଟ ହେଇଥିଲା, ଟିଜର ଟାଇଟଲଟା ଆନାଉନ୍ସମେଣ୍ଟ ହେଇଥିଲା, ତାର ରିଭ୍ୟୁ କରିବା ସାଙ୍ଗମାନେ। ମୋତେ ଏଇ ଫିଲ୍ମଟି ଯାହା ଲାଗୁଛି, ଏ ଫିଲ୍ମଟି ଗୋଟେ ମାଇଥୋଲୋଜି ଉପରେ, ମାନେ ଆମର ହିଷ୍ଟ୍ରି ଉପରେ ନେଇ ହେଇଥିବ ଓଡ଼ିଶାର। ଏ ଫିଲ୍ମଟି ପ୍ରେମ କାହାଣୀ ତ ନୁହେଁ, କାହିଁକି ନା ଆପଣମାନେ ଯଦି ଟିଜରଟା ଦେଖିଛନ୍ତି, ତାହେଲେ ଆପଣମାନେ ଜାଣିଥିବେ ଯେ ଏଇଟା ଗୋଟେ ପ୍ରେମ କାହାଣୀ ନାହିଁ। ଆପଣମାନେ ଯଦି ଟିଜରଟି ଦେଖିନାହାନ୍ତି, ଏ ଚ୍ୟାନେଲରେ ଟିଜରଟି ଅଛି, ଆପଣମାନେ ଦେଖିପାରିବେ ଯାଇକି। ସାଙ୍ଗମାନେ, ଯଦି ଏ ଫିଲ୍ମଟି ଆମର ହିଷ୍ଟ୍ରି ଉପରେ ହେଇଥିବ, ମାନେ ଆମର ଗଜପତି ମହାରାଜଙ୍କ ଉପରେ ମୋତେ ଯାହା ଲାଗୁଛି ହେଇଥିବ, ଯଦି ସେମିତି ହେଇଥିବ, ମାନେ ସାଙ୍ଗମାନେ, ଏଇ ଫିଲ୍ମଟି ଆମର ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଗୋଟେ ଉପର ଲେଭେଲ୍ ଧରି ପଳେଇବ ଫିଲ୍ମଟି। ମାନେ ମୁଁ ଭାବୁଛି ଯାହା ଫିଲ୍ମଟି ସବୁ ରେକର୍ଡ଼ ଭାଙ୍ଗିବ, କାହିଁକିନା ବାବୁସାନ ନିଜେ ହିଁ କହୁଛନ୍ତି ପୁରା, ମାନେ ତାଙ୍କେ ନିଜେ 100% ଦେବେ, ପୁରା ଡେଡିକେସନ୍ରେ ଫିଲ୍ମଟି ତାଙ୍କେ କରିବେ। ଯଦି ସାଙ୍ଗମାନେ ସେମିତି ହୁଏ, ବାବୁସାନ ମାନେ ଫିଲ୍ମଟିକୁ ପୁରା 100% ଡେଡିକେସନ୍ ଦେଇକି ଫିଲ୍ମଟି କରିବେ, ତାହେଲେ ଜାଣିଦିଅନ୍ତୁ ଫିଲ୍ମଟା ଆମର ଓଡ଼ିଶାର ସବୁ ରେକର୍ଡ଼ ଭାଙ୍ଗିବ ଆଉ ଓଡ଼ିଆର ଦର୍ଶକମାନଙ୍କୁ, ଆପଣ ସମସ୍ତଙ୍କୁ ଫିଲ୍ମଟି ଜିକିବାରେ ସକ୍ଷମ ହେବ। ଭିଡ଼ିଓଟି ଶେଷ କରିବା ପୂର୍ବରୁ ଗୋଟେ କଥା କହିବାକୁ କହୁଛି ସାଙ୍ଗମାନେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନଙ୍କୁ ଏମିତି ଭିଡ଼ିଓ ବାରମ୍ବାର ଦେଖିବାର ଅଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କୁ ମୋ ହାର୍ଟରୁ କହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ମିଳିବି।